ବୟ ପାଇଁକା ତ ମୁଁ ମୂଳରୁ ହିଁ ବହୁତ ଏକ୍ସାଇଟେଡ଼। ଯେବେଠୁ ଶୁଣୁଛି ଡେଲିଭରି ବୟ ସିନେମା ଆସିବ, ଯେତେବେଳେ ପ୍ରମୋସନ୍ ହେଲା ସେତେବେଳେ ଏକ୍ସାଇଟମେଣ୍ଟ ଆହୁରି ବଢ଼ିଗଲା, କାରଣ ସମସ୍ତେ ଏତେ ଭଲ ପାଇବା ଯେତେବେଳେ ଆମର ରାଜ୍ୟ ସରକାର ତାକୁ ଟ୍ୟାକ୍ସ ଫ୍ରି କରିଦେଲେ, ତେଣୁ କେଉଁଠି ନା କେଉଁଠି ଏକ୍ସାଇଟମେଣ୍ଟ ଡବଲ୍ ହେଇଯାଇଛି। ବର୍ତ୍ତମାନ କେବଳ ଅପେକ୍ଷାରେ ଆମେ ସମସ୍ତେ ଅଛୁ, ବହୁତ ଆଶା ନେଇକି ମନରେ ଅଛୁ ଯେତେବେଳେ ସିନେମାଟି ସରିବ ଏବଂ ଆମ ଦର୍ଶକମାନେ ବର୍ତ୍ତମାନ ବାହାରକୁ ଆସିବେ, ସେମାନଙ୍କ ମୁହଁରେ ହସ ରହୁଛି ନା ସେମାନଙ୍କ ମୁହଁରେ ଖୁସି ରହୁଛି ନା ସେମାନେ ଉଦାସ ଏଇଠୁ ଫେରୁଛନ୍ତି, କେବଳ ସେଇ ମୁହୂର୍ତ୍ତଟା ପାଇଁ ଅପେକ୍ଷା ରହିଛି। ମାନେ ଖୁସି ବୋଲି କହିବିନି, ବରଂ ଅଶ୍ୱିନଙ୍କର ହିଁ ଏଇଟା ପ୍ରଥମ ଥିଏଟର ରିଲିଜ୍ ସିନେମା, ସେଥିପାଇଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ଆପଣମାନଙ୍କର ଏତିକି ସହଯୋଗ ଆମକୁ ମିଳୁଛି, ସେଥିପାଇଁ ଆମେ ଆହୁରି ଖୁସି ଲାଗୁଛି। ଆଶା ରହିବ ଯେ ଆଜି ଯେମିତି ଥିଏଟର ପୁରା ଫୁଲ୍ ଅଛି ନା, ଆଗକୁ ବି 10 ଦିନ ଯାଇକି ସେମିତି ଥିଏଟର ଫୁଲ୍ ରହୁ, ଆଗକୁ ଦର୍ଶକମାନେ ଆହୁରି ଅଧିକ ଭଲ ପାଇବା ଦିଅନ୍ତୁ, ଆଗାମୀ ଦିନଗୁଡ଼ିକ ପାଇଁ ଅଧିକ ଆଶା ବଢ଼େ। ଅଡ଼ିଏନ୍ସମାନଙ୍କୁ ମେସେଜ୍ କ'ଣ ଦେବୁ? ଅଡ଼ିଏନ୍ସମାନଙ୍କୁ କେବଳ ଏତିକି ହିଁ କହିବାକୁ ଚାହିଁବୁ ଯେ ଥରିଏ ସିନେମା ହଲ୍କୁ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ସିନେମାଟି ଟ୍ୟାକ୍ସ ଫ୍ରି ହେଇଛି, ତେଣୁ ଦେଖିବା ଆଉ ଟିକେ ସହଜ ହେଇଯାଇଛି। ଆମେ ଚାହିଁବୁ କେବଳ ଟିକେ ଥିଏଟରକୁ ଆସି ଥରିଏ ପଛେ ସିନେମା ଦେଖନ୍ତୁ, ଭଲ ଖରାପ ଯାହା କହିବେ ଆମେ ଗ୍ରହଣ କରିବୁ।